ସେ ନିହାତି ଭାବରେ ବାଛିଦେଲେ ଯିଏକି ରାହୁ କେତୁ, ଯେଉଁ ଗ୍ରହଣ ଲାଗୁନାହାନ୍ତି ସେ ରାହୁ କେତୁ। ସେ ରାହୁ କ'ଣ କଲା ନା ଦେବତାମାନଙ୍କ ଭିତରେ ମାନେ ଯେଉଁ ବାଣ୍ଟି ବାଣ୍ଟି ଆସୁଥିଲେ, ଯେଉଁ ସମୟରେ ସେ ବାଣ୍ଟୁଥିଲେ ସେ ସମୟରେ ସାଙ୍ଗେ ସାଙ୍ଗେ ସେ ଅମୃତ ଢାଳୁ ଢାଳୁ ସିଧା ଆସିକି ହାତ ପତେଇଦେଲେ। ସେ ହାତ ପତେଇବାରେ କିଏ ଦେଖିଛନ୍ତି ନା ସୂର୍ଯ୍ୟ ଏବଂ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ଦେଖିଲା ପରେ ସେ ହଠାତ୍ କି ସାଙ୍ଗେ ସାଙ୍ଗେ କହିଦେଲେ, ଭଗବାନ ଇଏ ଅସୁର। ତ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ଶ୍ରୀ ବିଷ୍ଣୁଙ୍କ ରୂପ ହେଇକି ସାଙ୍ଗେ ସାଙ୍ଗେ ତାର ସୁଦର୍ଶନ ଚକ୍ରରେ ତା ଗଳାକୁ ଦ୍ୱିଖଣ୍ଡ କରିଦେଲେ, ମୁଣ୍ଡ ଏବଂ ତାର। ହରେ କୃଷ୍ଣ, ରାଧେ ରାଧେ, ଶ୍ରୀଲ ପ୍ରଭୁପାଦ କି ଜୟ। ଆଚ୍ଛା, ଏଇ ଭିଡ଼ିଓରେ ଜାଣିବାକୁ ଯାଉଛେ ଯେ ଶ୍ରୀ ବିଷ୍ଣୁ ଶ୍ରୀକୃଷ୍ଣ ମୋହିନୀ କାହିଁ ହେଇଥିଲେ, ମୋହିନୀ କ'ଣ ପାଇଁ ହେଇଥିଲେ? ମୋହିନୀ ସେ ତ ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ, ତ ସେ ନାରୀ କ'ଣ ପାଇଁ ହେଇଯାଇଥିଲେ? ଆଚ୍ଛା, ଗୋଟେ ନାରୀ ହେବା ପାଇଁ କ'ଣ ସମ୍ଭବ? ଗୋଟେ ପୁରୁଷ ପକ୍ଷରେ ଗୋଟେ ନାରୀ ହେବା କ'ଣ ସମ୍ଭବ? ହଁ ଆଜ୍ଞା, ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶକ୍ତିମାନ, ସେଥିପାଇଁ ତାଙ୍କୁ ଭଗବାନ ବୋଲି କୁହାଯାଏ। ଭଗବାନର ଅର୍ଥ କ'ଣ ଯେ, ଭଗବାନଙ୍କର ଅର୍ଥ ହେଉଛି ଯେ ଛଅଟି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଥାନ୍ତି ତାଙ୍କୁ ଭଗବାନ ବୋଲି କୁହାଯାଏ। ଛଅଟି ଐଶ୍ୱର୍ଯ୍ୟ କ'ଣ? ସେ ଧନରେ ପରିପୂର୍ଣ୍ଣ ହେଇଥାନ୍ତି, ସମସ୍ତ ଧନର ଅଧିକାରୀ, ସମସ୍ତ ଜ୍ଞାନର ଅଧିକାରୀ, ସମସ୍ତ ସୌନ୍ଦର୍ଯ୍ୟର ଅଧିକାରୀ, ସମସ୍ତ ତ୍ୟାଗର ଅଧିକାରୀ ଏବଂ ସମସ୍ତ ଶକ୍ତିର ଅଧିକାରୀ ଏବଂ ସମସ୍ତ କ'ଣ ସୌନ୍ଦର୍ଯ୍ୟ, ଶକ୍ତି, ଜ୍ଞାନ, ଧନର ଅଧିକାରୀ। ତ ଏଇ ଛଅଟି ଐଶ୍ୱର୍ଯ୍ୟରେ ଯିଏ ପରିପୂର୍ଣ୍ଣ ହେଇଥାନ୍ତି ତାଙ୍କୁ ଭଗବାନ ବୋଲି କୁହାଯାଏ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ମୋହିନୀ ରୂପ, ମୋହିନୀ ରୂପ କ'ଣ ପାଇଁ ହେଇଥାଏ ନା, ଯେତେବେଳେ ଦେବଗଣଙ୍କୁ ଅସୁରମାନଙ୍କର ଯେଉଁ ପ୍ରକୋପ ଥାଏ ନା, ତ ଦେବତାମାନେ ଭାବିଲେ ଯେ ଆମେ ସୁରକ୍ଷିତ ନୁହନ୍ତୁ। ଦେବତାମାନେ କିଏ? ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନଙ୍କୁ ଦେବତା କୁହାଯାଏ, ଯେଉଁମାନେ ଅଭକ୍ତ ସେମାନଙ୍କୁ ଅସୁର କୁହାଯାଏ। ତ ଏଇ ଭାବରେ ଭଗବାନ ଦେଖିଲେ ଯେ ଯଦି ମୁଁ ଅମୃତ ସମସ୍ତଙ୍କୁ ବାଣ୍ଟିଦିଏ ତେବେ ଧର୍ମ ଅଧର୍ମ ଭିତରେ ଅଧର୍ମ ହିଁ ଜିତିଯିବ। ତ ସେଇ ହିସାବରେ ସେ ସମୁଦ୍ର ମନ୍ଥନ କଲା ପରେ ଯେତେବେଳେ ଆମର ଆସିଲା ପରସିବା ପାଇଁ, ମାନେ ବଣ୍ଟନ କରିବା ପାଇଁ, କ'ଣ କଲେ ନା ଯଦି ସେ ମୋହିନୀ ରୂପ ହେଇନଥାନ୍ତେ ତେବେ ଅସୁରମାନେ କେବେ ବି କାହାକୁ ମାନି ନଥାନ୍ତେ। ତ ସେ କ'ଣ କଲେ ନା ମୋହିନୀ ହେଇକି ସେ ଅମୃତ ହାଣ୍ଡି ଏବଂ ସୁରାପାନ, ଅମୃତ ବିଷ ନା, ସେ ଅମୃତର ଅପୋଜିଟ୍ ସୁରା କରିଥିଲେ। ତ ଯେତେବେଳେ ଦେବତାମାନଙ୍କୁ ଦେଲେ ସେମାନେ ତାଙ୍କୁ ଅମୃତ ଦେଇଥିଲେ, ଯେତେବେଳେ ଅସୁରମାନଙ୍କୁ ଦେଲେ ସୁରାପାନ ଦେଇଥିଲେ, ମାନେ ସୁର ମଦ ଦେଇଥିଲେ। ତ ଅସୁରମାନେ କାଳେ ଅଭିଯୋଗ କରିବେ, ଜାଣିଦେବେ, ତ ସେଥିପାଇଁ କ'ଣ କଲେ ନା ଏକ ନାରୀ, ଅତି ସୁନ୍ଦର ନାରୀ, ଯାହାକି ଜଗତ ଦେଖିଲା ମାତ୍ରେ ତାଙ୍କୁ ତାଙ୍କ ପାଖକୁ ଆକର୍ଷିତ ହେଇଯିବ, ତ ସେଇ ହିସାବ ସେଇ ଭାବରେ ତାଙ୍କୁ ସଜେଇଥିଲେ, ମୋହିନୀ ହେଇଥିଲେ ଏକ ନାରୀ, ସେଥିପାଇଁ କୁହାଯାଏ ନାରୀ ମୋହିନୀ। ତ କ'ଣ କଲେ ନା ଦେବତାମାନଙ୍କର ପରସିବା ପାଇଁ ତାଙ୍କୁ ଯେଉଁ ହାଣ୍ଡି, ଯେଉଁ ପାତ୍ର ତାଙ୍କୁ ପରସୁଥିଲେ ଅସୁରମାନଙ୍କ ପାଇଁ, ସେଇ ପାତ୍ର କରିକି ସେଥିରେ ସୁରା ଦେଇଥିଲେ, ମାନେ ମଦ ଦେଇଥିଲେ ଯାହାକୁ ଆମେ କହୁ। ତ ଅସୁରମାନଙ୍କ ଭିତରୁ ଜଣେ ଅସୁର ସେ ଦେଖିଲା ଯେ ସେ କ'ଣ କଲେ, ଏପଟ ହାତରେ ସେ ପାତ୍ରଟି ରଖି, ମାନେ ହାଣ୍ଡିଟି ରଖି ଆର ହାତରେ ପୁଣି ଚେଞ୍ଜ କରିଦେଲେ। ତ ସେ ଦେଖିଲେ ଯେ ଭଗବାନ ବିଷ୍ଣୁ ନା ମଣିଷମାନଙ୍କ ପାଇଁ ସରି, ଅସୁରମାନଙ୍କ ପାଇଁ ମହାନିଷ୍ଠୁର ହେଇଥାନ୍ତି। ତେଣୁ ସେ ନିହାତି ଭାବରେ ବାଛିଦେଲେ ଯିଏକି ରାହୁ କେତୁ, ଯେଉଁ ଗ୍ରହଣ ଲାଗୁନାହାନ୍ତି ସେ ରାହୁ କେତୁ। ସେ ରାହୁ କ'ଣ କଲା ନା ଦେବତାମାନଙ୍କ ଭିତରେ ମାନେ ଯେଉଁ ବାଣ୍ଟି ବାଣ୍ଟି ଆସୁଥିଲେ, ଯେଉଁ ସମୟରେ ସେ ବାଣ୍ଟୁଥିଲେ ସେ ସମୟରେ ସାଙ୍ଗେ ସାଙ୍ଗେ ସେ ଅମୃତ ଢାଳୁ ଢାଳୁ ସିଧା ଆସିକି ହାତ ପତେଇଦେଲେ। ସେ ହାତ ପତେଇବାରେ କିଏ ଦେଖିଛନ୍ତି ନା ସୂର୍ଯ୍ୟ ଏବଂ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ଦେଖିଲା ପରେ ସେ ହଠାତ୍ କି ସାଙ୍ଗେ ସାଙ୍ଗେ କହିଦେଲେ, ଭଗବାନ ଇଏ ଅସୁର। ତ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ଶ୍ରୀ ବିଷ୍ଣୁଙ୍କ ରୂପ ହେଇକି ସାଙ୍ଗେ ସାଙ୍ଗେ ତାର ସୁଦର୍ଶନ ଚକ୍ରରେ ତା ଗଳାକୁ ଦ୍ୱିଖଣ୍ଡ କରିଦେଲେ, ମୁଣ୍ଡ ଏବଂ ତାର ଗଣ୍ଡି ଅଲଗା କରିଦେଲେ। ଅଲଗା କରିଦେଲେ ସିନା, କିନ୍ତୁ ଦୁଇଟାଙ୍କ ଅମର ହେଇଗଲେ, କାହିଁକିନା ଅମୃତ ପାନ କରିଥିଲେ ନା ସେମାନେ, ସେ ଅମୃତ ହେଇଗଲେ, ଅମର ହେଇଗଲେ ରାହୁ ଏବଂ କେତୁ। ରାହୁ ହେଉଛି ଯେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରହଣ ଲାଗିଥାନ୍ତି, ସିଏ ହେଉଛନ୍ତି ରାହୁ। ରାହୁ ଗିଳିଲା ପରେ ଆମେ ଗ୍ରହଣ ଲାଗିଥାଉ ବୋଲି ଆମେ କହୁଥାଉ, ସୂର୍ଯ୍ୟ ଗ୍ରହଣ କିମ୍ବା ଚନ୍ଦ୍ର ଗ୍ରହଣ ସେ ଲାଗିଥାଉ ବୋଲି କହିଥାଉ। କିନ୍ତୁ ସେ ନିକାଲି ଯେମିତି କେମିତି ନା କେବଳ ଗୋଟିକିଆ ମୁଣ୍ଡଟା ନା, ତ ମୁଣ୍ଡଟା ଏପଟେ ଏପଟେ ଗିଳିଦେଲା ତ ସେପଟେ ବାହାର କରିଦେଲା, ତ ସେଇଭଳି ଭାବରେ ସୂର୍ଯ୍ୟ ଚନ୍ଦ୍ର ବାହାରି ଯାଇଥାନ୍ତି। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନେ ଲାଇକ୍ ଗୋଟେ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଡେଲି ଡେଲି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନୂଆ ନୂଆ ଜାଗାରେ ବି ନେଇ ଆସିବି। ତ ସେତେ ପର୍ଯ୍ୟନ୍ତ ରହୁଛି, ହରେ କୃଷ୍ଣ।